ଦୀନବନ୍ଧୁ ଦଇତାରି, ଦୁଃଖ ନ ଗଲା ମୋହରି। ଦୀନବନ୍ଧୁ ଦଇତାରି, ହେଲ କି ନିଷ୍ଠୁର ଚିତ୍ତ, ନୀଳାଚଳେ ବିଜେ କରି। ଦୀନବନ୍ଧୁ ଦଇତାରି, ରଖ ରଖ ବାନା ରଖ ମୋ ଶରଣ ଅନ୍ତର୍ଗତ। ରଖ ରଖ ବାନା ରଖ ମୋ ଶରଣ ଅନ୍ତର୍ଗତ। କହେ ବନମାଳୀ ଗୀତ, ରକ୍ଷା କର ବଂଶୀଧାରୀ। ଦୀନବନ୍ଧୁ ଦଇତାରି। ନାଟକ ଲେଖା ସରିଛି। କେତେବେଳେ କ'ଣ ହେବ, ରଥ ଟଣା ହେବ କି ନାହିଁ, କେଉଁଠି ସିଏ ଗୋପ୍ୟ ହେବେ, ସେଟା ବିମଳା ମନ୍ଦିର ପଛରେ ନା ସୋନପୁରରେ, କେତେ ଦିନ ରହିବେ, କେତେବେଳେ ବାହାରିବେ, କ'ଣ କ'ଣ ସବୁ ହେବ, କିଏ କାହା ସାଙ୍ଗରେ ଭେଟ ହେବ, କିଏ ମିଶିବ, କେତେ ଜନ୍ମର କାହାର ସମ୍ପର୍କ କ'ଣ, ସବୁ କଥା ନିର୍ଦ୍ଦିଷ୍ଟ। ଖାଲି ଆମକୁ ଜଣା ନାହିଁ ଆମ ସୀମିତ ଜ୍ଞାନରେ ଯେ ମୁହୂର୍ତ୍ତ ପରେ କ'ଣ ଘଟିବ। ଆମେ ଯେଉଁ ପବନଟା ଛାଡ଼ୁଛେ, ସେ ପବନ ଆମ ପାଖକୁ ଫେରିବ କି ନାହିଁ? ଢେଉଟେ ଫେରି ଯାଉଛି, ସେ ଢେଉ ପୁଣି ସେଇ ଭାବରେ କୂଳକୁ ଆସିବ କି ନାହିଁ, ସେ କଥା ଆମକୁ ଜଣା ନାହିଁ। ଗୋଟେ ଦିନର କଥା, ମତ୍ତ ବଳରାମ ଦାସଙ୍କ ବେଳର କଥା। ସବୁବେଳେ ପ୍ରଭୁ ଚିନ୍ତାରେ ନିମଗ୍ନ ଥିବା ମତ୍ତ ବଳରାମ ଦେଖୁଛନ୍ତି ସନ୍ଧ୍ୟାରେ ଦୁଇଟା ବଢ଼ିଆ ଟଞ୍ଚନିଆ ଛୁଆ ଗାମୁଛା ପକେଇ ସିଂହଦ୍ୱାର ପଟେ ବାହାରୁଛନ୍ତି। ପାଖରେ ଗୋଟେ ଛୋଟ କୁଡ଼ିଆ, ସେଇ କୁଡ଼ିଆରେ ନଇଁକିରି ପଶୁଛନ୍ତି। ତାପରେ ପାଟି ଚାକୁଳେଇ ଚାକୁଳେଇ ବାହାରିକିରି ଆସୁଛନ୍ତି। ଯେତେବେଳେ ବାରମ୍ବାର ଲକ୍ଷ୍ୟ କଲେ, ସିଏ ତ ପ୍ରଭୁଙ୍କ ବାସ୍ନାରେ ବିଭୋର ନା, ସିଏ ଜାଣିପାରିଲେ ଏ କିଏ। ପ୍ରଭୁ ବି ଜାଣିଲେ ଯେ ବଳରାମ ଦାସ ଆମକୁ ଦେଖୁଛି, କିଛି କହିଲେ ନାହିଁ। ତାପରେ ସେ କୁଡ଼ିଆ ଭିତରକୁ ପଶିଲେ, ଦେଖିଲେ ପ୍ରଭୁଦାସ ବୋଲି ଜଣେ ଭକ୍ତ ସେଠି ଅଛନ୍ତି, ଗୋଟିଏ ପାନ ଦୋକାନ କରିଛନ୍ତି, ପ୍ରଭୁଙ୍କୁ ସବୁବେଳେ ଚିନ୍ତୁଛନ୍ତି। ଆଉ ତାଙ୍କର ଭାରି ଇଚ୍ଛା ଯେ ପ୍ରଭୁଙ୍କୁ ଟିକେ ବିଡ଼ିଆ ପାନ ଦିଅନ୍ତେ, କିନ୍ତୁ ବାହାର ଜିନିଷ କେମିତି ଯିବ, ସିଏ ତ ଛୋଟିଆ ମଣିଷ, ତେଣୁ ତାଙ୍କୁ କିଏ ପଚାରିବ, ସେ ତେଣୁ କାହାକୁ କିଛି କହନ୍ତି ନାହିଁ। କିନ୍ତୁ ମନେ ମନେ ପ୍ରତିଦିନ ଜଗନ୍ନାଥଙ୍କୁ ବିଡ଼ିଆ ସମର୍ପଣ କରନ୍ତି। ଏସବୁ କଥା ଜାଣିଲା ପରେ ବଳରାମ ଦାସ ବହୁତ ଖୁସି ହେଲେ। ତାର କହିଲେ, ଯେଉଁ ପିଲା ଦୁଇଟା ଆସୁଛନ୍ତି ସେ କ'ଣ କରୁଛନ୍ତି? ନା ନାଇଁ, ମୋ ପିଲା ଦୁଇଟା ଆସୁଛନ୍ତି, ପାନ ଦିଖଣ୍ଡ ମାଗୁଛନ୍ତି, ମୁଁ ପାନ ଦେଇଦେଉଛି। ଆଉ ତାଙ୍କୁ ଦେଖିଲେ ମୋତେ କେମିତି ଗୋଟେ ଅବ୍ୟକ୍ତ ଆନନ୍ଦ ମୋ ଭିତରେ ଆସୁଛି। ସେଇଠୁ ବଳରାମ ଦାସ ହସିକିରି ପଚାରୁଛନ୍ତି, ଆଚ୍ଛା ତାଙ୍କଠୁ କିଛି ପଇସା ପତ୍ର କେବେ ରଖୁଛ ନା ନାହିଁ? ନାଇଁ, ପିଲା ଦୁଇଟା ତ ଆସୁଛନ୍ତି, ଖାଉଛନ୍ତି, ଆଉ ପାନ ଦିଖଣ୍ଡ ତ କଥା। ନା ତମେ ବେପାର କରୁଛ, ଏମିତି ଯଦି ମାଗେଣା ତମେ ବାଣ୍ଟିବ ପାନ, ତାହେଲେ ବେପାର ବୁଡ଼ିଯିବନି? ନାଇଁ, ପିଲା ଦୁଇଟା କ'ଣ ପଇସା ଦେବେ? ନା ନାଇଁ, ମାଗିବ ନା, ଆଉ ମାଗିବ, ଯଦି ସେ ନ ଦେଇପାରିବେ ତାହେଲେ କହିବ ତୁମ ଚାଦରଟା ବନ୍ଧା ଦିଅ। ତା ପରଦିନ ଆସିଲେ ସେମାନେ। ଯେତେବେଳେ ଆସନ୍ତି, ଇଏ ସେଠୁ ପାନ ଦେଇ ସାରିକିରି କହିଲେ, ଆଚ୍ଛା ତୁମେ ସବୁବେଳେ ପାନ ଖାଉଛ, କିଛି ତ ମୂଲ ଦେଉନ? ନା ରେ, ଆମ ପାଖରେ ତ ଆଜି କିଛି ନାହିଁ, ହଉ କାଲିକି ତୁମ ମୂଲ ଦେବା। ଇଏ ସେଠୁ କହିଲେ, ପିଲା ଦୁଇଟା ତୁମ କଥାରେ କ'ଣ ଭରସା ଅଛି, ତମ ଚାଦର ଖଣ୍ଡକ ଦେଇକି ଯା। ସେଠୁ ଚାଦର ଖଣ୍ଡକ ଦେଲେ, ପଳେଇଲେ। ବଳରାମ ଦାସ ଦେଖିଲେ ଦୂରରୁ, ଫେରିଲା ବେଳକୁ ଆଉ ଚାଦର ନାହିଁ। ସେ ଜାଣିଲେ ଖେଳ ହେଲା ବର୍ତ୍ତମାନ। ତା ପରଦିନ ସକାଳୁ ଜଣାପଡ଼ିଲା ଯେ ବଡ଼ସିଂହାର ଚାଦର ଖଣ୍ଡକ ନାହିଁ।
କିଏ ନେଲା, କିଏ ନେଲା, ହୁରି ପଡ଼ିଗଲା। ପ୍ରତାପ ରୁଦ୍ରଙ୍କ ପାଖରେ ପହଞ୍ଚିଲା ରାଜା ପ୍ରତାପ ରୁଦ୍ର ସେତେବେଳେ। ସେ ସେଠୁ କହିଲେ, ଯିଏ ଏ ଚାଦର ନେଇଛି ତାର ମୁଣ୍ଡ କାଟ ହେବ, ବହୁ ଦଣ୍ଡ ଦିଆଯିବ। ସବୁ କଥା ଯେମିତି ଚାରିଆଡ଼େ ହୁରି ପଡ଼ିଲା, ସବୁ ଖୋଜାଖୋଜି କଲେ। ବଳରାମ ଦାସ ଯାଇକରି ପହଞ୍ଚିଗଲେ ରାଜାଙ୍କ ପାଖରେ। ରାଜା କହିଲେ, କ'ଣ ହେଲା? ନା ଆଜ୍ଞା, ଚଦର ତମେ ନେଇଯାଇଛ? ନା ନା, ଏମିତି ଏମିତି କଥା। ଦୁଇଟି ଛୋଟ ବାଳକ ବେଶରେ ପ୍ରଭୁ ଆସିକିରି ବିଡ଼ିଆ ପାନ ଖାଉଛନ୍ତି। ତାଙ୍କର ବୋଧେ ବିଡ଼ିଆ ପାନରେ ଶରଧା ଲାଗିଛି, ଖାଉଛନ୍ତି। ଆଉ ସେଇ ସେବା ବା ରାଜାଙ୍କ ପାଖରେ କଥା ପହଞ୍ଚିବା ବୋଲି କାଲି କ'ଣ ହେଇଛି ନା ଚଦର ଖଣ୍ଡକ ବନ୍ଧା ରଖାହେଇଛି, ସେଇଠି ଅଛି ଚଦର। ଆଶ୍ଚର୍ଯ୍ୟ ଚକିତ ହେଇଛନ୍ତି ପ୍ରତାପ ରୁଦ୍ରଦେବ। ସେ ସିଧା ସେ ପାନ ଦୋକାନକୁ ଯାଇଛନ୍ତି। ଯାଇକିରି ଚଦର ଖଣ୍ଡକ ଯେତେବେଳେ ଦେଖିଛନ୍ତି, ଚଦର ନେବା ପୂର୍ବରୁ ଯେଉଁଠି ଜଗନ୍ନାଥ ବଳଭଦ୍ର ଠିଆ ହେଇଥିଲେ ପାନ ଏ କଲେ, ସେଇ ମାଟିକୁ ସେ ଆଉଁସି ପକାଉଛନ୍ତି। ଆଖିରୁ ଧାର ଧାର ଲୁହ ଗଡ଼ି ଯାଉଛି। ଭକ୍ତ ପ୍ରଭୁ ଦାସ, ତମେ ପ୍ରଭୁଙ୍କର ସିଧାସଳଖ ଦର୍ଶନ ପାଇଲ, ଯେଉଁଟା ଆମେ ବି ପାଉନାହୁଁ। ପ୍ରଭୁ ଆସି ନିଜେ ତମ ପାଖରୁ ପାନ ମାଗିକିରି ଖାଇକିରି ଯାଉଛନ୍ତି। ଆମେ ଦବାକୁ ଚାହିଁଲେ ବି ଆମ ପାଇଁ କୌଣସି ଆଦେଶ ଆସୁନାହିଁ। ତେଣୁ ତମେ ଆଜିଠାରୁ ପହୁଡ଼ ନାୟକ ବିଡ଼ିଆ ଖଞ୍ଜା ସେବାରେ ତମେ ନିଯୁକ୍ତ ହେଲ, ତମ ବଂଶଧରମାନେ ବି ଏଇ ସେବା କରିଚାଲିବେ। ସେଇ ଆଦେଶ ହେଲା। ସେଇ ଦିନଠୁ ପ୍ରଭୁଙ୍କ ପାଖରେ ବିଡ଼ିଆ ଲାଗି ହେଉଛି, ଆଗରୁ ଲାଗି ହେଉନଥିଲା। କ'ଣ କୁହାହେଉଛି ନା, ଯାହାଙ୍କର ସହଜ ସୁଗନ୍ଧି ମୁଖରାଗରେ ସୁର ସୁନ୍ଦରୀ ଗଣ ବିମୋହିତ ହୁଅନ୍ତି, ସେହି ଜଗନ୍ନାଥଙ୍କୁ ମୁଁ ତାମ୍ବୁଳ ଅର୍ପଣ କରୁଛି। ଏହି ହିସାବରେ ତାମ୍ବୁଳ ତାକୁ ଦିଆଯାଉଛି। ଆଉ ଆଗରୁ କେତେ କ'ଣ ଥିଲା ଜଣା ନାହିଁ, କିନ୍ତୁ ବର୍ତ୍ତମାନ ପାନ ବରଜ ଦେଶରେ ବା ଆମ ରାଜ୍ୟରେ ଭର୍ତ୍ତି, ଦେଶର ବିଭିନ୍ନ ଆଡ଼କୁ ପାନ ରପ୍ତାନି ହେଉଛି। ତ ଖାଲି ଜଗନ୍ନାଥ ବିଡ଼ିଆ ପାନ ଖାଉନାହାନ୍ତି, ପାନ ବିଭିନ୍ନ ଜାଗାରେ ଖାଉଛନ୍ତି। କିନ୍ତୁ ବର୍ତ୍ତମାନର ସମୟରେ ସେଇ ପାନ ପିକ ଉପରେ ରୋକ ଲଗା ହେଇଛି, ଯେଉଁଟା ଆମେ ମାନିବା ଉଚିତ, ଜାଣିବା ଉଚିତ। କିନ୍ତୁ ପାନ ବି ହେଉଛି ଗୋଟେ ମହୌଷଧି। ଖାଲି ପାନ ଆପଣ ଯଦି ଗୋଟିଏ ପାନପତ୍ର ଖାଇବେ, ତାହେଲେ ବୋଧେ 3-4 ଦିନ ପର୍ଯ୍ୟନ୍ତ ତରକାରୀର କୌଣସି ସ୍ୱାଦ ଆପଣଙ୍କୁ ଜଣାପଡ଼ିବ ନାହିଁ। ତେଣୁ ପାନ ଚିରୁଡ଼ାଏ ଖାଇଲେ ତଣ୍ଟି ସଫା ରହିବ, ତଣ୍ଟିରେ କୌଣସି ପ୍ରକାରର ଜୀବାଣୁ ରହିବେ ନାହିଁ। କିନ୍ତୁ ତାକୁ ଚୁଚୁମି ଚୁଚୁମି ତା ରସଟା ଖାଇବାକୁ ପଡ଼ିବ, ତାହେଲେ ତଣ୍ଟି ସଫା ରହିବ। ତେବେ କେତେ ସୁନ୍ଦର ଭାବରେ ପ୍ରଭୁ ତାଙ୍କର କେଉଁ ଲୀଳାଖେଳା କରିଛନ୍ତି, କେତେ ସେବା ଖଞ୍ଜା ହେଇଛି, କେତେ ଦିଅଁ ଦେବତା ଆସିକିରି ସେଠି ଅଛନ୍ତି, କଳ୍ପବଟ ଶୋଭା ପାଉଛନ୍ତି, ସୂର୍ଯ୍ୟ ମନ୍ଦିର ମଧ୍ୟ ସେଇଠି ଅଛି। ତାଙ୍କର ଚାରିପଟେ ସମସ୍ତେ ଦେବଦେବୀମାନେ ଶୋଭା ପାଉଛନ୍ତି। ରଥ ବେଳେ ବିଭିନ୍ନ ଦେବଦେବୀ ତାଙ୍କ ସାଙ୍ଗରେ ରଥରେ ଯାଉଛନ୍ତି। ଅନ୍ୟ କେତେବେଳେ ପୁଣି କଥା ହେବା। ଜଗନ୍ନାଥ ତ କଥା ଦେଇଥିଲେ ଯେ ମୁଁ ଶ୍ରୀମନ୍ଦିର ଛାଡ଼ି କୁଆଡ଼େ ଯିବି ନାହିଁ, କିନ୍ତୁ ସେ ଗଲେ କେମିତି, କାହା ସାଙ୍ଗରେ ଗଲେ, କିଏ ଏଠି ଜଗେ? ଯେତେବେଳେ ପ୍ରଭୁ ଯାଆନ୍ତି ଗୁଣ୍ଡିଚା ମନ୍ଦିର, ଏଠି କିଏ ଜଗେ, କିଏ ଛାଡ଼େ ନାହିଁ ବାଟ କାହାକୁ, ସେ ସବୁ କଥା ପୁଣି ଶୁଣିବା। ଜୟ ତୁହି ଜଗନ୍ନାଥ ଜୟ ପୀତବାସ, ଜୟ ତୁହି ଜଗନ୍ନାଥ ଜୟ ପୀତବାସ, ଜୟ ତୁହି ଜଗନ୍ନାଥ ପରମ ପୁରୁଷ, ଜୟ ତୁହି ଜଗନ୍ନାଥ ପରମ ପୁରୁଷ। ଜୟ ଜଗନ୍ନାଥ।